Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି +3 2 semester political science honours। Already ମୁଁ +3 ଫାର୍ଷ୍ଟ ସେମିଷ୍ଟର ଠାରୁ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ ଅନର୍ସ, ହିଷ୍ଟ୍ରି ଅନର୍ସ ଏବଂ ଏଜୁକେସନ୍ ଅନର୍ସ ଏବଂ ପଲିଟିକାଲ ସାଇନ୍ସ ଅନର୍ସର ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ତ ତା ସହିତ ମୁଁ +3 ଫାର୍ଷ୍ଟ ସେମିଷ୍ଟର ଠାରୁ ଫୋର୍ଥ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ମଧ୍ୟ ଆଲୋଚନା କରିସାରିଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ। ଏଠାରେ ଆମର ଦୁଇଟି ପେପର ଅଛି, ଚତୁର୍ଥ ଏବଂ ତୃତୀୟ ଏବଂ ଚତୁର୍ଥ। ମୁଁ ତୃତୀୟ ପେପର ଆଲୋଚନା କରିସାରିଛି। ଏବେ ମୁଁ ଚତୁର୍ଥ ପେପର ୟୁନିଟ୍ 1 ଆଲୋଚନା କରୁଛି। ଚତୁର୍ଥ ପେପର ୟୁନିଟ୍ 1, ରାଜନୈତିକ ଦଳ ଏବଂ ଦଳୀୟ ବ୍ୟବସ୍ଥା। କ୍ୱେଶ୍ଚନ୍ ନମ୍ବର 2, ଭାରତୀୟ ଜାତୀୟ କଂଗ୍ରେସ ଗଠନ ଓ ଆଦର୍ଶ ଗୁଡ଼ିକ ଉଲ୍ଲେଖ କର। ଭାରତୀୟ ଜାତୀୟ କଂଗ୍ରେସ ଭାରତରେ ସର୍ବପ୍ରଥମ ରାଜନୈତିକ ଦଳ। ସ୍ୱାଧୀନତା ପୂର୍ବରୁ ଏହା ପ୍ରଭାବଶାଳୀ ରାଜନୈତିକ ଦଳ ଥିଲା ଓ ସ୍ୱାଧୀନତାର 64 ବର୍ଷ ପରେ ମଧ୍ୟ ଏବେ ବି ଏହା ଭାରତର ସର୍ବପ୍ରଧାନ ରାଜନୈତିକ ଦଳ ରୂପେ ବିଦ୍ୟମାନ। ଭାରତର ସୁପ୍ତ ଜନମତକୁ ଜାଗ୍ରତ କରାଇ ଇଂରେଜ ସାମ୍ରାଜ୍ୟବାଦ ବିରୋଧରେ ଦୃଢ଼ ସ୍ୱର ଉତ୍ତୋଳନ କରି ଅହିଂସା ଆନ୍ଦୋଳନ ମାଧ୍ୟମରେ କଂଗ୍ରେସ ଦଳ ପାଇଁ ଦେଶାତ୍ମବୋଧ ଓ ତ୍ୟାଗର ପରାକାଷ୍ଠା ପ୍ରଦାନ କରି ଓ ତାର ଦୃଷ୍ଟାନ୍ତ ଇତ୍ୟାଦିରେ ବିରଳ। 1952ର ପ୍ରଥମ ନିର୍ବାଚନ ଠାରୁ 1977 ପର୍ଯ୍ୟନ୍ତ ଏହି ଦଳ କେନ୍ଦ୍ରରେ ନିରଙ୍କୁଶ ଶାସନ ପ୍ରବର୍ତ୍ତନ କରିଥିଲା। 1977ରୁ 1980 ପର୍ଯ୍ୟନ୍ତ ଓ 1989ରୁ 1991 ପର୍ଯ୍ୟନ୍ତ 5 ବର୍ଷ ଶାସନକୁ ବାଦ ଦେଲେ ଅନ୍ୟ ସବୁ ସମୟରେ କଂଗ୍ରେସ ଦଳର ଶାସନ କ୍ଷମତାରେ ରହିଛି। କଂଗ୍ରେସ ଦଳର ସଭ୍ୟମାନଙ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି। 18 ବର୍ଷରୁ ଉର୍ଦ୍ଧ୍ୱ କୌଣସି ବ୍ୟକ୍ତି କଂଗ୍ରେସ ଦଳର ନୀତି ଓ ଆଦର୍ଶରେ ବିଶ୍ୱାସ କରି ଏକ ଲିଖିତ ଘୋଷଣା ପ୍ରଦାନ କଲେ ତାହାକୁ ପ୍ରାଥମିକ ସଭ୍ୟ ଭାବରେ ଗ୍ରହଣ କରାଯାଏ। ଯେଉଁମାନେ ଦଳର ଗଠନ ପ୍ରକ୍ରିୟାରେ ନିୟମିତ ଭାବରେ କିଛି ସମୟ ଦେଇଥାନ୍ତି, ସେମାନଙ୍କୁ ସକ୍ରିୟ ସଭ୍ୟ କୁହାଯାଏ। କଂଗ୍ରେସ ଦଳର ସର୍ବନିମ୍ନ ସଂଗଠନକୁ ମଣ୍ଡଳ କଂଗ୍ରେସ କୁହାଯାଏ। ଏହା ବ୍ଲକ ସ୍ତରରେ ସଂଗଠିତ। ଏହାପରେ ଜିଲ୍ଲା ସ୍ତରରେ କଂଗ୍ରେସ କମିଟି ଓ ପ୍ରଦେଶରେ ପ୍ରଦେଶ କଂଗ୍ରେସ କମିଟି ରହିଥାଏ। ଜାତୀୟ ସ୍ତରରେ ଅଖିଳ ଭାରତ, ଜିଲ୍ଲା ସ୍ତରରେ କଂଗ୍ରେସ କମିଟି ଓ ପ୍ରଦେଶରେ ପ୍ରଦେଶ କଂଗ୍ରେସ କମିଟି ରହିଥାଏ। ଜାତୀୟ ସ୍ତରରେ ଅଖିଳ ଭାରତ କଂଗ୍ରେସ ଦଳର ମୁଖ୍ୟ ଭାବେ ଜଣେ ଅଧ୍ୟକ୍ଷ ନିର୍ବାଚନ ପାଇଁ କଂଗ୍ରେସ କମିଟିର ପ୍ରତିନିଧିମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ତାଙ୍କ ଛଡ଼ା ଜଣେ କୋଷାଧ୍ୟକ୍ଷ ଓ କେତେଜଣ ସାଧାରଣ ସମ୍ପାଦକ ରହିଥାନ୍ତି। ଆଦର୍ଶ ନୀତି: କଂଗ୍ରେସ ଦଳ ସମ୍ବିଧାନ ଅନୁଯାୟୀ ଦେଶରେ ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ନ୍ୟାୟ ପ୍ରତିଷ୍ଠା କରିବା ଏହି ଦଳର ମୁଖ୍ୟ ନୀତି। ସମାଜବାଦ ମାଧ୍ୟମରେ ଅର୍ଥନୈତିକ ବୈଷମ୍ୟର ଦୂରୀକରଣ, ଅର୍ଥନୈତିକ ସମାନତା, ଗଣତାନ୍ତ୍ରିକ ସମାନତାବାଦ, ମିଶ୍ର ଅର୍ଥନୀତି, ଜନମଙ୍ଗଳ ରାଷ୍ଟ୍ର ଗଠନ ଯୋଜନା ପ୍ରଣୟନ, ଧର୍ମନିରପେକ୍ଷତା, ଦାରିଦ୍ର୍ୟ ଦୂରୀକରଣ, ଉତ୍ପାଦନ ବୃଦ୍ଧି, ମିଶ୍ର ଅର୍ଥନୀତି, ଜନମଙ୍ଗଳ ରାଷ୍ଟ୍ର ଗଠନ ଯୋଜନା ପ୍ରଣୟନ, ଧର୍ମନିରପେକ୍ଷତା, ଦାରିଦ୍ର୍ୟ ଦୂରୀକରଣ, ଉତ୍ପାଦନ ବୃଦ୍ଧି, ସୁଷମ ବଣ୍ଟନ, ଆନ୍ତର୍ଜାତିକ ବୁଝାମଣା ଓ ନିରପେକ୍ଷ ବୈଦେଶିକ ନୀତି ଅବଲମ୍ବନ କରିବା କଂଗ୍ରେସ ଦଳର ଉଦ୍ଦେଶ୍ୟ। ସୁଷମ ବଣ୍ଟନ, ଆନ୍ତର୍ଜାତିକ ବୁଝାମଣା ଓ ନିରପେକ୍ଷ ବୈଦେଶିକ ନୀତି ଅବଲମ୍ବନ କରିବା କଂଗ୍ରେସ ଦଳର ଉଦ୍ଦେଶ୍ୟ। ଖ. ଏହା ସଂଖ୍ୟାଲଘୁ ସମ୍ପ୍ରଦାୟ, ଆଦିବାସୀ ଓ ହରିଜନମାନଙ୍କର ସାମାଜିକ ଓ ଆର୍ଥିକ ଅଗ୍ରଗତି ସାଧନ କରି ଅନ୍ୟମାନଙ୍କ ସହିତ ସେମାନଙ୍କୁ ସମାନ କରିବା ପାଇଁ ଚେଷ୍ଟା କରିଥାଏ। ଗ. ପଞ୍ଚବାର୍ଷିକ ଯୋଜନା ମାଧ୍ୟମରେ ଦେଶର ଅର୍ଥନୈତିକ ଅଭିବୃଦ୍ଧି ସାଧନ କରିବା। ସରକାରୀ ଉଦ୍ୟୋଗର ଗୁରୁଶିଳ୍ପ ପ୍ରତିଷ୍ଠା, ସାଧାରଣତଃ ସ୍ୱାର୍ଥ ଦୃଷ୍ଟିରୁ ଘରୋଇ ଶିଳ୍ପ ପ୍ରତିଷ୍ଠାନ ନିୟନ୍ତ୍ରଣ କରିବା, କୁଟୀର ଶିଳ୍ପର ପ୍ରସାର କରିବା ଓ ଜାତୀୟ ସମ୍ପଦର ସମବଣ୍ଟନ ଦିଗରେ ଉଦ୍ୟମ କରିବା, କୃଷିର ଉନ୍ନତି ନିମନ୍ତେ ଭୂ ସଂସ୍କାର କରିବା ଓ କୃଷି ଜମିର ସୀମା ନିର୍ଦ୍ଧାରଣ କରିବା ଇତ୍ୟାଦି କଂଗ୍ରେସର କାର୍ଯ୍ୟ ଅନ୍ତର୍ଭୁକ୍ତ। କ୍ୱେଶ୍ଚନ୍ ନମ୍ବର 3, ରାଜନୈତିକ ଦଳୀୟ ବ୍ୟବସ୍ଥାର ସପକ୍ଷ ଓ ବିପକ୍ଷରେ ଯୁକ୍ତି ଉପସ୍ଥାପନ କର। ଗଣତନ୍ତ୍ର କହିଲେ ଦଳୀୟ ଶାସନକୁ ବୁଝାଏ। ଏଠାରେ ନିର୍ବାଚନ ମାଧ୍ୟମରେ ଲୋକମାନେ ଶାସନ ଦାୟିତ୍ୱ ଦଳୀୟ ପ୍ରତିନିଧିମାନଙ୍କ ହସ୍ତରେ ଅର୍ପଣ କରିଥାନ୍ତି। ଯେଉଁ ଦଳ ସଂଖ୍ୟା ଗରିଷ୍ଠତା ହାସଲ କରେ, ସେ ଶାସନ କରେ ଓ ଅନ୍ୟ ଦଳମାନେ ବିରୋଧୀ ଦଳ ଦାୟିତ୍ୱ ତୁଲାଇଥାନ୍ତି। ତେଣୁ ସେମାନଙ୍କୁ ବାଦ୍ ଦେଲେ ଗଣତନ୍ତ୍ର ଶାସନ ପରିଚାଳନା ସମ୍ଭବ ହୋଇନଥାଏ। ସେମାନଙ୍କୁ ଶାସନର ମେରୁଦଣ୍ଡ କୁହାଯାଏ। ନିମ୍ନରେ ଦଳୀୟ ବ୍ୟବସ୍ଥାର ସପକ୍ଷରେ ମତାମତ ଉଲ୍ଲେଖ କରାଗଲା। ଦଳୀୟ ବ୍ୟବସ୍ଥା ସପକ୍ଷରେ ମତ। 1। ରାଜନୈତିକ ଦଳଗୁଡ଼ିକ ଗଣତନ୍ତ୍ରର ହୃତ୍ପିଣ୍ଡ ସଦୃଶ। ସେମାନଙ୍କୁ ବାଦ୍ ଦେଲେ ସଂସଦୀୟ ଗଣତନ୍ତ୍ର ସଫଳ ହୋଇପାରେ ନାହିଁ। ଦଳୀୟ ଶୃଙ୍ଖଳା ଯୋଗୁଁ ଶାସନରେ ନେତାମାନଙ୍କୁ ଦଳୀୟ କର୍ମଚାରୀମାନେ ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ କରିଥାନ୍ତି। ଦଳୀୟ ଶୃଙ୍ଖଳା ଓ ଆଦର୍ଶ ନଥିଲେ ଗଣତାନ୍ତ୍ରିକ ରାଷ୍ଟ୍ର ଶାସନ ସମ୍ଭବ ହୋଇପାରେ ନାହିଁ। ରାଜନୈତିକ ଦଳଗୁଡ଼ିକ ଜନସାଧାରଣଙ୍କ ରାଜନୈତିକ ଚେତନା ଜାଗ୍ରତ କରିଥାନ୍ତି। ଦଳୀୟ ସଭା ସମିତି ଓ ପତ୍ରପତ୍ରିକାରେ ଯେଉଁ ତଥ୍ୟ ପ୍ରକାଶ ପାଏ, ସେଥିରୁ ଜନସାଧାରଣ ରାଜନୈତିକ ଶିକ୍ଷା ଲାଭ କରନ୍ତି। ସେମାନେ ଶାସନ ଓ ରାଜନୀତି ବିଷୟରେ ପ୍ରତ୍ୟକ୍ଷ ଜ୍ଞାନ ଆହରଣ କରିଥାନ୍ତି। ନେକ୍ସଟ, ରାଜନୈତିକ ଦଳ ସବୁ ଜନମତକୁ ଜାଗ୍ରତ ଓ ସଂଗଠିତ କରିଥାନ୍ତି। ସେମାନେ ରାଜନୈତିକ ସମସ୍ୟା ଉପରେ ଜନମତ ସୃଷ୍ଟି କରନ୍ତି ଓ ଲୋକମାନଙ୍କୁ ଦିଗଦର୍ଶନ ଦେଇଥାନ୍ତି। ସେମାନେ ଜନସାଧାରଣଙ୍କ ଆଗରେ ବିଭିନ୍ନ ସମସ୍ୟା ଉପସ୍ଥାପନ କରିବା ଫଳରେ ଜନମତକୁ ସଂଗଠିତ କରନ୍ତି। ନେକ୍ସଟ, ରାଜନୈତିକ ଦଳ ସବୁ ଲୋକମାନଙ୍କ ନିକଟରେ ନେତୃତ୍ୱ ସୃଷ୍ଟି କରିଥାଏ। ଗ୍ରାମାଞ୍ଚଳରେ ଲୋକମାନେ ରାଜନୈତିକ ଦଳରେ ଯୋଗ ଦେଲା ପରେ ପ୍ରାର୍ଥୀ ରୂପେ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରନ୍ତି ଓ ସେମାନଙ୍କ ନେତୃତ୍ୱ ଜ୍ଞାନ ସୃଷ୍ଟି ହୋଇଥାଏ। ସେମାନଙ୍କ ନେତାମାନେ ଶାସନ ଦାୟିତ୍ୱ ତୁଲାନ୍ତି। ବିରୋଧୀ ଦଳ ଭାବରେ ରାଜନୈତିକ ଦଳମାନେ ଏକ ମୁଖ୍ୟ ଭୂମିକା ଗ୍ରହଣ କରନ୍ତି। ଜୟଲାଭ କରିଥିବା ଦଳ ଶାସନ କରେ ଓ ଅନ୍ୟମାନେ ବିରୋଧୀ ଦଳର ଦାୟିତ୍ୱ ତୁଲାନ୍ତି। ସେମାନେ ସରକାରୀ ନୀତି ନିୟମ ଓ କାର୍ଯ୍ୟକ୍ରମର ବିରୋଧ କରି ସରକାରୀ ଦୋଷ ତ୍ରୁଟିକୁ ସମାଲୋଚନା କରିବା ଫଳରେ ଶାସନ ଦୁର୍ନୀତିମୁକ୍ତ ହୋଇଥାଏ। ନେକ୍ସଟ, ରାଜନୈତିକ ଦଳ ସରକାର ଓ ଜନତାଙ୍କ ମଧ୍ୟରେ ଯୋଗସୂତ୍ର ରକ୍ଷା କରିଥାଏ। ସେମାନେ ସରକାରୀ ନୀତିକୁ ଲୋକମାନଙ୍କ ନିକଟରେ ଉପସ୍ଥାପନ କରନ୍ତି ଓ ଲୋକମାନଙ୍କ ଦାବିକୁ ସରକାରଙ୍କୁ ଜଣାନ୍ତି। ଏହା ଫଳରେ ସରକାର ଲୋକମାନଙ୍କର ଅଭାବ ଅସୁବିଧାର ପୂରଣ କରନ୍ତି। ନେକ୍ସଟ, ବିପକ୍ଷରେ ମତ। ରାଜନୈତିକ ଦଳଗୁଡ଼ିକର ଭୂମିକା ଉଲ୍ଲେଖଯୋଗ୍ୟ ହୋଇଥିବାରୁ ସେମାନେ ଦୋଷମୁକ୍ତ ନୁହନ୍ତି। ସେମାନଙ୍କ ଦୋଷ ଦୁର୍ବଳତାକୁ ନିମ୍ନମତେ ଆଲୋଚନା କରାଯାଇପାରେ। ରାଜନୈତିକ ଦଳଗୁଡ଼ିକ ସଂସ୍ପର୍ଶରେ ଆସିଲେ ଲୋକମାନେ ସେମାନଙ୍କ ମାନବିକତାକୁ ହରାଇଥାନ୍ତି। ଦଳୀୟ ଶୃଙ୍ଖଳାଭୁକ୍ତ ହେଲେ ବେଳେବେଳେ ମଣିଷକୁ ନିଜ ଇଚ୍ଛା ବିରୁଦ୍ଧରେ କାର୍ଯ୍ୟ କରିବାକୁ ହୋଇଥାଏ। ନେକ୍ସଟ, ରାଜନୈତିକ ଦଳ ବ୍ୟବସ୍ଥାରେ ଗୋଟିଏ ଦଳ ଅନ୍ୟ ଦଳର ନେତାମାନଙ୍କ ବିଷୟରେ ଏପରି ମନ୍ତବ୍ୟ ଦିଏ ଯେ ଓ କୁତ୍ସାରଟନା କରେ, ଯାହାଦ୍ୱାରା ଭଦ୍ରଲୋକମାନେ ରାଜନୀତିରେ ସଂଶ୍ଳିଷ୍ଟ ହେବାକୁ ଇଚ୍ଛା କରନ୍ତି ନାହିଁ। ଦଳମାନଙ୍କ ଭିତରେ କଳହ ମନୋମାଳିନ୍ୟ ଯୋଗୁଁ ପରିସ୍ଥିତି ଅପ୍ରୀତିକର ହୋଇଥାଏ। ଚରିତ୍ର ସଂହାର ମାଧ୍ୟମରେ ସେମାନେ ଜନମତକୁ ବିଭ୍ରାନ୍ତ କରନ୍ତି। ନେକ୍ସଟ, ଅନେକ ସମୟରେ ରାଜନୈତିକ ଦଳଗୁଡ଼ିକ ଦଳୀୟ ସ୍ୱାର୍ଥ ସାଧନ କରିବା ପାଇଁ ଜାତୀୟ ସ୍ୱାର୍ଥକୁ ଅବହେଳା କରନ୍ତି। ବିଭିନ୍ନ ସମସ୍ୟାକୁ ସେମାନେ ଦଳୀୟ ଦୃଷ୍ଟିକୋଣରୁ ଦେଖିବା ଫଳରେ ଜାତୀୟ ସ୍ୱାର୍ଥ କ୍ଷୁଣ୍ଣ ହୋଇଥାଏ। ତେଣୁ ଜାତୀୟ ଏକତା ସଂହତି ବିପନ୍ନ ହୋଇଥାଏ। ଦଳୀୟ ପ୍ରତିନିଧିମାନେ ଲାଞ୍ଚ ଓ ଦୁର୍ନୀତିଗ୍ରସ୍ତ ହେବା ଫଳରେ ଜାତୀୟ ଜୀବନ କଳୁଷିତ ହୋଇଥାଏ। ନେକ୍ସଟ, ରାଜନୈତିକ ଦଳମାନେ କ୍ଷମତାରେ ରହିବା ପାଇଁ ଅନେକ ସମୟରେ ଦୁର୍ନୀତିଗ୍ରସ୍ତ ହୋଇଥାନ୍ତି। ସେଥିପାଇଁ ବେଳେବେଳେ ଛାତ୍ରଛାତ୍ରୀମାନଙ୍କୁ ଆୟୁଧ ରୂପେ ଗ୍ରହଣ କରିଥିବା କ୍ଷମତାରେ ଅନ୍ଧ ହୋଇ ସେମାନେ ରାଜନୈତିକ ନୀତି ନିୟମ, ନୈତିକତାର ଶୃଙ୍ଖଳା ଜ୍ଞାନ ହରାନ୍ତି ଓ ଦଳବଦଳ ଓ ସରକାର ପତନ ଘଟାଇବା ପାଇଁ ବିଭିନ୍ନ ଘୃଣ୍ୟ ପନ୍ଥା ଗ୍ରହଣ କରନ୍ତି। ତେଣୁ ଦେଶରେ ଅତ୍ୟାଚାର ବ୍ୟାପି ଯାଇଥାଏ। ନେକ୍ସଟ, ଦଳୀୟ ବ୍ୟବସ୍ଥାରେ ଦଳୀୟ ସ୍ୱାର୍ଥ ପାଇଁ ଅନେକ ସମୟରେ ସରକାରୀ କଳର ବ୍ୟବହାର କରାଯାଏ। ଶାସକ ଦଳ ନିଜର ପେଟ ଭରଣା ପାଇଁ ସରକାରୀ ପାଣ୍ଠି ଓ ପ୍ରଭାବକୁ ବ୍ୟବହାର କରନ୍ତି ଓ ସରକାରୀ କର୍ମଚାରୀମାନଙ୍କୁ ମଧ୍ୟ ଦଳୀୟ ସ୍ୱାର୍ଥ ଲାଗି ବ୍ୟବହାର କରିଥାଏ। ରାଜନୈତିକ ଦଳ ଯୋଗୁଁ ପ୍ରଶାସନିକ ବ୍ୟୟ ବୃଦ୍ଧି ପାଏ। ଶାସକ ଦଳ ଓ ବିରୋଧୀ ଦଳ ବିଭିନ୍ନ ଘରୋଇ ଅନୁଷ୍ଠାନରୁ ଚାନ୍ଦା ନେଇ ନିର୍ବାଚନରେ ବ୍ୟୟ କରନ୍ତି। ଏସବୁ ଦୋଷ ଦୁର୍ବଳତା ସତ୍ତ୍ୱେ ଗଣତନ୍ତ୍ର ପାଇଁ ରାଜନୈତିକ ଦଳ ଅପରିହାର୍ଯ୍ୟ। ରାଜନୈତିକ ଦଳମାନେ ଜନମତକୁ ଜାଗ୍ରତ କରନ୍ତି, ଜନଚେତନା ଜାଗ୍ରତ କରନ୍ତି। ଗଣତନ୍ତ୍ର ଶାସନ କେବଳ ରାଜନୈତିକ ଦଳ ଯୋଗୁଁ ସମ୍ଭବ ହୋଇଥାଏ। ସେମାନେ ଶାସନ କରନ୍ତି ଓ ବିରୋଧୀ ଦଳ ଭୂମିକାରେ ଶାସନକୁ ଦୁର୍ନୀତିମୁକ୍ତ କରନ୍ତି। ତେଣୁ ବାସ୍ତବ ଶାସନ ପାଇଁ ରାଜନୈତିକ ଦଳର ଭୂମିକା ତାତ୍ପର୍ଯ୍ୟପୂର୍ଣ୍ଣ। କ୍ୱେଶ୍ଚନ୍ ନମ୍ବର 4, ଦଳୀୟ ବ୍ୟବସ୍ଥା କ'ଣ? ଏହାର ଦୋଷ ଗୁଣ ଆଲୋଚନା କର। ରାଜନୈତିକ ଦଳ ପ୍ରତି ରାଷ୍ଟ୍ର ପରିଚାଳନା ପାଇଁ ଆବଶ୍ୟକ ହୋଇଥାଏ। ଯେଉଁ ରାଷ୍ଟ୍ରରେ ଗୋଟିଏ ମାତ୍ର ରାଜନୈତିକ ଦଳ ସର୍ବଦା କ୍ଷମତା ଉପଭୋଗ କରି ଶାସନ କରେ, ତାହାକୁ ଦଳୀୟ ବ୍ୟବସ୍ଥା କୁହାଯାଏ। ଏହି ବ୍ୟବସ୍ଥାରେ କୌଣସି ବିରୋଧୀ ଦଳକୁ କ୍ଷମତାରେ ଭାଗ ନେବାକୁ ସୁଯୋଗ ଦିଏ ନାହିଁ। ଏହି ବ୍ୟବସ୍ଥାରେ କ୍ଷମତାସୀନ ଦଳ କୌଣସି ପ୍ରତିଦ୍ୱନ୍ଦ୍ୱୀକୁ ସ୍ୱୀକାର କରେ ନାହିଁ। ଏକଦଳୀୟ ବ୍ୟବସ୍ଥା ଗଣତନ୍ତ୍ରର ପରିପନ୍ଥୀ ଅଟେ। ସମାଜବାଦୀ ଓ ସାମ୍ୟବାଦୀ ରାଷ୍ଟ୍ରରେ ଏକଦଳୀୟ ବ୍ୟବସ୍ଥା ପ୍ରଚଳିତ ହୋଇଥାଏ। ଏହି ବ୍ୟବସ୍ଥାରେ ବିରୋଧୀ ରାଜନୈତିକ ସଂଗଠନଗୁଡ଼ିକ ବେଆଇନ ଘୋଷଣା କରାଯାଇଥାଏ। ଏହି ବ୍ୟବସ୍ଥାରେ ସରକାର ନିରଙ୍କୁଶ କ୍ଷମତା ଉପଭୋଗ କରନ୍ତି। ଏକଦଳୀୟ ବ୍ୟବସ୍ଥାର ଗୁଣ। ଏକଦଳୀୟ ବ୍ୟବସ୍ଥାରେ ଜଣେ ଶାସକ ଓ ଗୋଟିଏ ଦଳ ଥିବାରୁ ଶାସନ ନୀତିର ଘନ ଘନ ପରିବର୍ତ୍ତନ ହୋଇନଥାଏ। ଏହି ବ୍ୟବସ୍ଥାରେ କୌଣସି ବିରୋଧୀ ଶକ୍ତି ନଥିବାରୁ ଜାତୀୟ ଏକତା ଓ ସଂହତି ପ୍ରତିଷ୍ଠା ହୋଇଥାଏ। ଖ। ଏକଦଳୀୟ ବ୍ୟବସ୍ଥାରେ ଦକ୍ଷ, ଦୃଢ଼ ଓ ସ୍ଥାୟୀ ସରକାର ଗଠିତ ହୋଇଥାଏ। ଏହି ବ୍ୟବସ୍ଥାରେ ଯୋଗ୍ୟତା ଓ ଦକ୍ଷତା ଭିତ୍ତିରେ ପ୍ରଶାସନିକ ନିଯୁକ୍ତି ହେଉଥିବାରୁ ଶାସନ ସୁଦୃଢ଼ ଓ ସୁଦକ୍ଷ ହୋଇଥାଏ। ନେକ୍ସଟ, ଏକଦଳୀୟ ବ୍ୟବସ୍ଥାରେ ଶାସନ କାର୍ଯ୍ୟ ତ୍ୱରାନ୍ୱିତ ହୋଇଥାଏ ଓ ଦ୍ରୁତ ପ୍ରଗତି ହାସଲ କରିଥାଏ। ଏକଦଳୀୟ ବ୍ୟବସ୍ଥାରେ ଜାତୀୟ ଶୃଙ୍ଖଳା ପ୍ରତିଷ୍ଠିତ ହୋଇଥାଏ ଓ ଜାତୀୟ ଲକ୍ଷ୍ୟ ହାସଲରେ ମତଭେଦ ଦେଖାଦିଏ ନାହିଁ। ନେକ୍ସଟ, ଏକଦଳୀୟ ବ୍ୟବସ୍ଥାରେ ଏକ ମିତବ୍ୟୟୀ ବ୍ୟବସ୍ଥା। ଜଣେ ବ୍ୟକ୍ତି ଶାସନ କ୍ଷମତା ନିୟନ୍ତ୍ରଣ କରୁଥିବାରୁ ପ୍ରଶାସନିକ ବ୍ୟୟ ହ୍ରାସ ପାଇଥାଏ। ଏକଦଳୀୟ ବ୍ୟବସ୍ଥାର ଦୋଷ। ଏକଦଳୀୟ ବ୍ୟବସ୍ଥାରେ ଗୋଟିଏ ଦଳ ସମସ୍ତ କ୍ଷମତା ଉପଭୋଗ କରିଥାଏ ଓ ତାକୁ ବିରୋଧୀ କରିବାର ସମ୍ଭାବନା ନଥାଏ। ତେଣୁ ଶାସକ ସ୍ୱେଚ୍ଛାଚାରୀ ଓ ଏକଛତ୍ର ମନୋବୃତ୍ତି ଗ୍ରହଣ କରିଥାନ୍ତି। ନେକ୍ସଟ, ଏକଦଳୀୟ ବ୍ୟବସ୍ଥାରେ କୌଣସି ବିରୋଧୀ ଯୁକ୍ତିକୁ ସହ୍ୟ କରାଯାଏ ନାହିଁ ସହ୍ୟ କରାଯାଏ ନା କି ବିରୋଧୀ ଦଳକୁ ସ୍ୱୀକାର କରାଯାଉନଥିବାରୁ ଏହା ଗଣତାନ୍ତ୍ରିକ ହୋଇଥାଏ। ଏକଦଳୀୟ ପ୍ରଥାରେ ବ୍ୟକ୍ତି ସ୍ୱତନ୍ତ୍ରତାକୁ କ୍ଷୁଣ୍ଣ କରିଥାଏ। ବ୍ୟକ୍ତିକୁ ଜାତି ନିକଟରେ ହେୟ ମନେ କରାଯାଏ। ଏକଦଳୀୟ ବ୍ୟବସ୍ଥା ହିଂସା, ଉଗ୍ରଜାତୀୟତା ଓ ଯୁଦ୍ଧକୁ ପ୍ରୋତ୍ସାହିତ କରେ। ଏହିସବୁ ଦୋଷଗୁଣ ସତ୍ତ୍ୱେ ଛୋଟ, ଦରିଦ୍ର, ଦୁର୍ବଳ ଓ ଅନଗ୍ରସର ରାଷ୍ଟ୍ର ପାଇଁ ଏକଦଳୀୟ ବ୍ୟବସ୍ଥା ବିଶେଷ ଉପଯୋଗୀ ଅଟେ। ଉପନିବେଶବାଦର କବଳରୁ ସ୍ୱାଧୀନ ପାଇଥିବା ରାଷ୍ଟ୍ରଗୁଡ଼ିକ ଦ୍ରୁତ ପ୍ରଗତି ସାଧନ ପାଇଁ ଏକଦଳୀୟ ବ୍ୟବସ୍ଥା ବିଶେଷ ଆବଶ୍ୟକ ହୋଇଥାଏ। କ୍ୱେଶ୍ଚନ୍ ନମ୍ବର 5, ଦ୍ୱିଦଳୀୟ ବ୍ୟବସ୍ଥା କାହାକୁ କୁହାଯାଏ? ଏହାର ସୁଗୁଣ ଓ ଦୁର୍ଗୁଣ। ଯେଉଁ ରାଷ୍ଟ୍ରରେ ଦୁଇଟି ପ୍ରଧାନ ରାଜନୈତିକ ଦଳ ଶାସନ କ୍ଷମତାରେ ଅଦଳ ବଦଳ କରି ଉପଭୋଗ କରନ୍ତି, ତାକୁ ଦ୍ୱିଦଳୀୟ ବ୍ୟବସ୍ଥା କୁହାଯାଏ। ଏହା ଏକ ଗଣତାନ୍ତ୍ରିକ ବ୍ୟବସ୍ଥା। ଏହି ପ୍ରଥାରେ ଭୋଟଦାତାମାନେ ଦୁଇଟି ରାଜନୈତିକ ଦଳ ମଧ୍ୟରୁ ଯେକୌଣସି ଗୋଟିକୁ ଶାସନ ଦଳର ଭାବେ ନିର୍ବାଚିତ କରନ୍ତି ଓ ଅନ୍ୟଟି ବିରୋଧୀ ଦଳ ରୂପେ ଭୂମିକା ତୁଲାଇଥାଏ। ଶାସକ ଦଳ ଶାସନ କରେ ଓ ବିରୋଧୀ ଦଳ ଶାସନ ଦଳର ଦୋଷ ଦୁର୍ବଳତାକୁ ସମାଲୋଚନା କରି ଶାସନକୁ ଦୁର୍ନୀତିମୁକ୍ତ କରାଏ। ତେଣୁ ଦ୍ୱିଦଳୀୟ ବ୍ୟବସ୍ଥାରେ ଉଭୟ ଦଳ ଦାୟିତ୍ୱସମ୍ପନ୍ନ ଭାବେ କାର୍ଯ୍ୟ କରିଥାନ୍ତି। ଇଂଲଣ୍ଡ ଓ ଆମେରିକାରେ ଏହି ପ୍ରକାରର ଦଳୀୟ ବ୍ୟବସ୍ଥା ପ୍ରଚଳିତ ହୋଇଥାଏ। ଇଂଲଣ୍ଡରେ ରକ୍ଷଣଶୀଳ ଓ ଶ୍ରମିକ ଦଳ ଓ ଆମେରିକାରେ ରିପବ୍ଲିକାନ ଓ ଗଣତନ୍ତ୍ର ଦଳ ଶାସନରେ ଅଂଶଗ୍ରହଣ କରିଥାନ୍ତି। ଦ୍ୱିଦଳୀୟ ବ୍ୟବସ୍ଥାରେ ଗୋଟିଏ ଦଳ ସହଜରେ ସଂଖ୍ୟାଗରିଷ୍ଠତା ହାସଲ କରିଥାଏ। ଏହି ବ୍ୟବସ୍ଥାରେ ଉଭୟ ଦଳ ଗଠନମୂଳକ ଓ ଦାୟିତ୍ୱପୂର୍ଣ୍ଣ ମନୋବୃତ୍ତି ପ୍ରମାଣ ଦେଇଥାନ୍ତି। ଏଠାରେ ଲୋକମାନଙ୍କ ଆଗରେ ଦୁଇଟି ଦଳର କାର୍ଯ୍ୟସୂଚୀ ରହିଥାଏ ଓ ସେଥିମଧ୍ୟରୁ ଗୋଟିକୁ ଲୋକମାନେ ନିର୍ବାଚିତ କରନ୍ତି। ଦ୍ୱିଦଳୀୟ ପ୍ରଥାର ଗୁଣ। ଦ୍ୱିଦଳୀୟ ବ୍ୟବସ୍ଥା ଗଣତାନ୍ତ୍ରିକ ଅଟେ। ଗଣତାନ୍ତ୍ରିକ ଶାସନରେ ଦ୍ୱିଦଳୀୟ ବ୍ୟବସ୍ଥା ପ୍ରଚଳିତ ହୋଇଥାଏ। 2। ଦ୍ୱିଦଳୀୟ ବ୍ୟବସ୍ଥାରେ ଏକ ଦୃଢ଼ ସରକାର ପ୍ରତିଷ୍ଠିତ ହୋଇଥାଏ। 3। ଏହି ବ୍ୟବସ୍ଥାରେ ଏକ ସଂଗଠିତ ବିରୋଧୀ ଦଳ ରହିଥିବାରୁ ଶାସନ ଦୁର୍ନୀତିମୁକ୍ତ ହୋଇଥାଏ। 4। ଦ୍ୱିଦଳୀୟ ବ୍ୟବସ୍ଥାରେ ବିରୋଧୀ ଦଳ ଦାୟିତ୍ୱ ସମ୍ପନ୍ନ ଓ ଏକ ମୁଖ୍ୟ ଗ୍ରହଣ କରିଥାଏ। 5। ଦୁଇ ଦଳ ମଧ୍ୟରୁ ଗୋଟିକୁ ବାଛିବା ଦ୍ୱାରା ସଂଖ୍ୟାଗରିଷ୍ଠ ଦଳ ଶାସନ କରେ। ଏଠାରେ ମନ୍ତ୍ରିମଣ୍ଡଳ ଗଠିତ ହୋଇଥାଏ। ଏହି ବ୍ୟବସ୍ଥାରେ ଲୋକମାନଙ୍କର ବାସ୍ତବ ପ୍ରତିନିଧିମାନେ ଶାସନରେ ଅଧିଷ୍ଠିତ ହୋଇଥାନ୍ତି। 10। ଦ୍ୱିଦଳୀୟ ବ୍ୟବସ୍ଥା ଗଣତନ୍ତ୍ରରେ ଶାସନ କରେ ସତ, ମାତ୍ର ଏହା ଦୋଷମୁକ୍ତ ନୁହେଁ। ଦ୍ୱିଦଳୀୟ ବ୍ୟବସ୍ଥାରେ ଯେଉଁ ଦଳ ସଂଖ୍ୟାଗରିଷ୍ଠତା ହାସଲ କରେ, ସେ ମନ୍ତ୍ରିମଣ୍ଡଳ ଗଠନ କରେ। ଏହି ବ୍ୟବସ୍ଥାରେ ପ୍ରତିନିଧି ନିର୍ବାଚନ ପାଇଁ ଲୋକମାନଙ୍କ ଅଧିକାରକୁ ସଂକୁଚିତ କରାଯାଏ। ଏଠାରେ ଲୋକମାନେ ନିଜ ପସନ୍ଦ ମୁତାବକ ରାଜନୈତିକ ଦଳ ଗଠନ କରନ୍ତି ନାହିଁ। ଏହି ବ୍ୟବସ୍ଥାରେ ଦେଶର ବିବିଧ ସମସ୍ୟାର ସମାଧାନ ପାଇଁ ତୃତୀୟ ପନ୍ଥା ନଥାଏ। ଦ୍ୱିଦଳୀୟ ବ୍ୟବସ୍ଥା ବିଶେଷ ବ୍ୟୟସାପେକ୍ଷ ଅଟେ। ଏହିସବୁ ଦୋଷ ଦୁର୍ବଳତା ସତ୍ତ୍ୱେ ଇଂଲଣ୍ଡ ଓ ଆମେରିକାରେ ଦ୍ୱିଦଳୀୟ ବ୍ୟବସ୍ଥା ବେଶ୍ ସଫଳତାର ସହିତ କାର୍ଯ୍ୟ କରିଛି ଓ ରାଷ୍ଟ୍ରୀୟ ପ୍ରଗତିକୁ ତ୍ୱରାନ୍ୱିତ କରିଛି। କ୍ୱେଶ୍ଚନ୍ ନମ୍ବର 6, ବହୁଦଳୀୟ ବ୍ୟବସ୍ଥା କ'ଣ? ଏହାର ଗୁଣାବଳୀ ଓ ଦୋଷ ଆଲୋଚନା କର। ଯେଉଁ ରାଷ୍ଟ୍ରରେ ଦୁଇରୁ ଅଧିକ ରାଜନୈତିକ ଦଳ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରନ୍ତି ଓ ଶାସନରେ ଭାଗ ନେବାକୁ ପ୍ରୟାସ କରନ୍ତି, ତାକୁ ବହୁଦଳୀୟ ବ୍ୟବସ୍ଥା କୁହାଯାଏ। ବହୁଦଳୀୟ ବ୍ୟବସ୍ଥାରେ ଦଳଗୁଡ଼ିକ ବାମପନ୍ଥୀ, ଦକ୍ଷିଣପନ୍ଥୀ ଓ ମଧ୍ୟପନ୍ଥୀ ହୋଇଥାନ୍ତି। ଏହି ବ୍ୟବସ୍ଥାରେ ପ୍ରତ୍ୟେକ ଦଳ ଲୋକଙ୍କ ଆଗରେ ନିଜର ଆଦର୍ଶ ଓ କାର୍ଯ୍ୟସୂଚୀ ଉପସ୍ଥାପନ କରନ୍ତି ଓ ଭୋଟରମାନେ ନିଜ ରୁଚି ଅନୁସାରେ ଯେକୌଣସି ଦଳ ଆଭିମୁଖ୍ୟକୁ ଗ୍ରହଣ କରନ୍ତି। ବହୁଦଳୀୟ ବ୍ୟବସ୍ଥାରେ ସଂଖ୍ୟାଲଘୁମାନଙ୍କୁ ନିଜର ପ୍ରତିନିଧିତ୍ୱ କରିବାକୁ ସୁଯୋଗ ଦିଆଯାଇଥାଏ। ଫ୍ରାନ୍ସ ଓ ଭାରତରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ ହୋଇଥାଏ। ଗୁଣାବଳୀ। ବହୁଦଳୀୟ ବ୍ୟବସ୍ଥାରେ ପ୍ରତି ବ୍ୟକ୍ତିଙ୍କୁ ରାଜନୈତିକ ଦଳ ଗଠନ କରିବାରେ ସ୍ୱାଧୀନତା ଦିଆଯାଇଥାଏ। ଏକଦଳୀୟ ପ୍ରଥାରେ ବିରୋଧୀ ଦଳ ନଥାଏ। ଦ୍ୱିଦଳୀୟ ବ୍ୟବସ୍ଥାରେ ତୃତୀୟ ଦଳ ଗଠନ ସ୍ୱାଧୀନତା ନଥାଏ। ମାତ୍ର ବହୁଦଳୀୟ ବ୍ୟବସ୍ଥାରେ ଅସଂଖ୍ୟ ଦଳ ଗଠନ କରାଯାଇପାରେ। ତେଣୁ ଏହାକୁ ଗଣତାନ୍ତ୍ରିକ ବୋଲି କୁହାଯାଏ। 2। ଏହି ବ୍ୟବସ୍ଥାରେ ଭିନ୍ନ ଭିନ୍ନ ମତ ପ୍ରକାଶ କରିବା ସଙ୍ଗେ ସଙ୍ଗେ ଭିନ୍ନ ଭିନ୍ନ ସ୍ୱାର୍ଥକୁ ପ୍ରତିନିଧିତ୍ୱ ଦିଆଯାଇଥାଏ। ପ୍ରାର୍ଥୀ ମନୋନୟନ ପାଇଁ ଏଠାରେ ବ୍ୟାପକ ସ୍ୱାଧୀନତା ଦିଆଯାଇଥାଏ, କାରଣ ଭିନ୍ନ ଭିନ୍ନ ଦଳୀୟ ପ୍ରାର୍ଥୀଙ୍କ ମଧ୍ୟରୁ ଯେକୌଣସି ବ୍ୟକ୍ତିକୁ ନିର୍ବାଚିତ କରିବା ସୁଯୋଗ ମିଳିଥାଏ। ନେକ୍ସଟ, ଏହି ବ୍ୟବସ୍ଥାରେ କୌଣସି ଦଳ ବେଶୀ ଦିନ ଶାସନରେ ନ ରହିନଥାନ୍ତି ବା ନଥାଏ। ତେଣୁ ଏଠାରେ ଦଳୀୟ ଏକଛତ୍ରବାଦୀ ପ୍ରତିଷ୍ଠିତ ହୋଇନଥାଏ। ନେକ୍ସଟ, ଏଥିରୁ ବ୍ୟକ୍ତି ସ୍ୱାଧୀନତା ଅଧିକାର ସୁରକ୍ଷିତ ଥାଏ। 10। ବହୁଦଳୀୟ ବ୍ୟବସ୍ଥାରେ ଅନେକ ଗୁଡ଼ିଏ ରାଜନୈତିକ ଦଳ ପ୍ରତିନିଧି ନିର୍ବାଚନରେ ଭାଗ ନେଉଥିବାରୁ କୌଣସି ଦଳ ସଂଖ୍ୟାଗରିଷ୍ଠତା ସହଜରେ ପ୍ରାପ୍ତ ହୋଇନଥାଏ। ତେଣୁ ମିଳିତ ମନ୍ତ୍ରିମଣ୍ଡଳ ସମ୍ଭାବନା ଅଧିକ ଥାଏ। 2। ଏହି ପ୍ରକାରର ବ୍ୟବସ୍ଥାରେ ଦଳୀୟ ନୀତି ଓ ଆଦର୍ଶର ଘନ ଘନ ପରିବର୍ତ୍ତନ ହୋଇଥାଏ। ନେକ୍ସଟ, ମିଳିତ ମନ୍ତ୍ରିମଣ୍ଡଳ ଯୋଗୁଁ ଶାସନ ଦୃଢ଼ ଓ ସ୍ଥିର ହୋଇପାରେନା ଏବଂ ଏହି ବ୍ୟବସ୍ଥା ସହଜରେ ଦୁର୍ନୀତିଗ୍ରସ୍ତ ହୋଇଥାଏ। ନେକ୍ସଟ, ବହୁଦଳୀୟ ବ୍ୟବସ୍ଥାରେ ରାଜନୈତିକ ଅସ୍ଥିରତା ଓ ଦାୟିତ୍ୱହୀନତା ବୃଦ୍ଧି ପାଏ। ସରକାର ମାନ ହ୍ରାସ ପାଏ। ସରକାରର ମାନ ହ୍ରାସ ପାଏ। ଏହାଦ୍ୱାରା ସଂକୀର୍ଣ୍ଣତା, ସ୍ୱାର୍ଥପରତା ଓ ସାମ୍ପ୍ରଦାୟିକତା ବୃଦ୍ଧି ପାଏ। ଅଯୋଗ୍ୟ, ଅଜ୍ଞ ଓ ଦୋଷ ନା ସରି ଅଜ୍ଞ ଓ ତୋଷାମଦକାରୀମାନେ ଶାସନକୁ ନିଷ୍କ୍ରିୟ ଓ ପଙ୍ଗୁ କରିଦେଇଥାନ୍ତି। କ୍ଷମତାରେ ଥିବା ଅଧିକ ଦିନ କ୍ଷମତାରେ ରହିବା ପାଇଁ ଦଳ ବଦଳକୁ ପ୍ରୋତ୍ସାହିତ କରିଥାନ୍ତି। ଏହି ବ୍ୟବସ୍ଥାରେ ଗଣତନ୍ତ୍ର ଦୁର୍ବଳ ହୋଇଥାଏ। କ୍ୱେଶ୍ଚନ୍ ନମ୍ବର 7, ଗଣତାନ୍ତ୍ରିକ ରାଷ୍ଟ୍ରରେ ବିରୋଧୀ ଦଳର ଭୂମିକା ଉଲ୍ଲେଖ କର। ଏବଂ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇବି, ଆପଣମାନେ ନୋଟ୍ କରିନେବେ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ନମସ୍କାର।